ଦୀପାଞ୍ଜଳୀ ଦାସ, ବନ୍ଦଲାର ମୋ ଶାଶୁଘର। ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର ହଉଛେ ବିରମାଲ। ଆରୁ ବନ୍ଦଲାନ ମୁଇଁ ଏତ୍କି ବରଷ ଖଟବାର୍ ମୋର୍ କେଭେ ସବୁବେଲେ ବାଟା ନାଇଁ ହୁଏ। ସବୁବେଲେ ଦୁଇ ଲୋକର ଭିତରେ ଅଶାନ୍ତି ଲାଗିଥାନି। କେତେ ଥର ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ ରହିକରି ମୁଇଁ ସେନ ବଡ଼ ବଡ଼ ସରପଞ୍ଚ ମେମ୍ବରମାନଙ୍କୁ ଡାକିକରି ମିଟିଂ କରି କରି ଫେର୍ ଆସେ ବନ୍ଦଲାକେ, ଭେଲ୍ ଆଗ୍କେ ଭବିଷ୍ୟତ ଭଲ୍ ହେବା ବୋଲିକରି। ତ ସେଟା ନାଇଁ ହେଇପାରଲା। ଫେର୍ ବି ହେନ୍ତା ଝଗଡ଼ା ପାତି ଲାଗିଥାଏ ଦୁଇ ଭିତରେ। କେତେବେଲେ ଦୁଇ ଲୋକର୍ ବିଶ୍ୱାସ ନାଇଥି, ସବୁବେଲେ ଅଶାନ୍ତି। ଆର୍ ତାପରେ ହେନ୍ତା ବାହାର ସାଇଡ୍ ନ ଆସିଲେ କି ଘରେ ନାନା କଥା ପ୍ରକାର କଥା ମାନେ କରି କରି ଘର ଶାନ୍ତି କରେ। ଆରୁ ସେଠି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର୍ ମନ ବି ଖରାପ ହୁଏ। ପଢ଼ାକେ କେତେବେଳେ ଧ୍ୟାନ ନେଇ ପାରୁଥି ଝଗଡ଼ା ଦେଖି ଦେଖିକରି। ତ ଏଇଟା 8 ଦିନେ 4 ଦିନେ ସବୁବେଲେ ଚାଲିଥାଏନ। କୀର୍ତ୍ତନଟେ ଆରମ୍ଭ କଲେ ତାପରେ ଏଥି ଉନ୍ନତି କରି କରି ଘର ଶାନ୍ତି ହେଇକରି ରହିବା ବୋଇଲି, ତ ସେଟା ବି ନାଇଁ ହେଇପାରିଲା। ସବୁବେଲେ ବାହାର ସାଇଡ଼୍କେ ଗଲେ ତ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍କେ ପଡ଼୍ସି। ତ କାହାର ସାଙ୍ଗେ କଥା ବଦଲ ଲାଗଲେ ବି ସେଟା ତାଙ୍କ ଅବିଶ୍ୱାସ ବାହାରେ। ଏମିତିକିରି ବହୁତ ଲୋକର୍ନ ସେମାନେ ଖରାପ ବ୍ୟବହାର ମିଶେଇ କରି କରି ମୋତେ ଝଗଡ଼ା କରୁଥି। ଆରୁ କେଭେ ମୋର୍ ବାବଦରେ କେଭେ ମୁଇଁ କିଛି ତାକର୍ ବନ୍ଦଲା ନ ହଉ କି ବିରମାଲ ନ ହଉ, କେଭେ ମୁଇଁ ହେନ୍ତା ଘରକେ କିଛି ବାଧା ନା ଆନି ମୋର୍ ବାବଦରେ। ତ ଇଟା କେନ୍ତା ଏତ୍କି ଧୁକି ହେବାକେ ପଡ଼ଲା? ଯଦି କିଛି ସ୍ନେହ ମମତା କି ନିଜର ପତ୍ନୀକି ଯଦି ବିଶ୍ୱାସ କରଲେ ଏତ୍କି ଅଶାନ୍ତି ଘରେ ନାଇଁ ହେତା। ଛୁଆମାନେ ବି ଖୁସିରେ ରହତେ, ଶାନ୍ତିରେ ରହତେ, ତାକର୍ ପଢ଼ାରେ ବି ମନ ଧ୍ୟାନ ଲାଗତା। ସବୁବେଳେ ପିଟା ମରା କରି କରି ଏନ୍ତା ମୁର୍ଦାର ବାଗି ପିଟି ନିଅ, ଜାଣା ପାରନ୍ତା ପିଟ, ଡାକ୍ତରଖାନାକେ ଦିଅ, ସେନ ପକା। ସେଠାନେ ଦେଖିକରି ଫିର୍ 2-4 ଦିନେ ଫିର୍ ଭଲ୍ ହୁଏ, ଫିର୍ ହେନ୍ତା ଲାଗିଥାନ। ଫେର୍ ଏବେ ଗଲା ବର୍ଷ ଏଇଟା ଲାଗିଥିଲୁ ଆମେ ଝଗଡ଼ା ଯେ ପିଟିଥିଲେ ଯେ ମୁଡ଼ର ସବୁ ଜାଗା ମୋର୍ ମଲା ରକତ ବସିକରି ଫୁଲିଯାଇଥିଲା, କେନ୍ସି ନର ଜାଗା ବି ନଥି। ତ ମୋର୍ ମା ମୋର୍ ଭାଇମାନେ ଆସିଲେ, ମୋତେ ନେଇଗଲେ। ରାତିରେ 12 ବଜେ ଆସିଲେ। ସେଠାନେ ମୋତେ ମେଡ଼ିକାଲ ଟେଷ୍ଟ କଲି ଆର୍ ସେନ ଦେଖାଲି, ରହିଲି ସେନ। ତ ସେଠାନ୍କେ ବି ବାର ବାର ଯାଇକରି ସେନ ଦୁର୍ବ୍ୟବହାର କରିକରି ମା ଭାଇକେ ସମକୁ ଯାବିତା କଥା କହିକରି ସେନ ଝଗଡ଼ା କର। ତ ସେ ବିରମାଲେ ବି ରହି ନ ପାରୁଥି। ତ ଭାବିଲି କିଛି ବଡ଼ ନିଷ୍ପତ୍ତି ନେଲେ ସାଂସାରିକ ଜୀବନ କିଛି ଉନ୍ନତି ହେବା ବୋଲି ଭାବିଲି। ତ ମହିଳା କମିଶନକେ ଗଲି, ସେନ ଲେଖା ପଢ଼ା ବିଧି ଲୋକ କଲୁ, ଏନ୍ତା ଝଗଡ଼ା ନା ଲାଗୁ ବୋଲିକରି। ଆର୍ ସମସ୍ତଙ୍କର ମତାମତରେ ମୁଇଁ ଫେରି ଆସିଲି ବନ୍ଦଲାକେ। ବନ୍ଦଲାକେ ଆସିଲି, ଫିର୍ ବି ଆମର୍ ଭିତରେ କେବେ ଖୁସ୍ ନାଇଁ ହେଇପାରୁଥି, ସବୁବେଲେ ଲାଗିଥାଏ ଝଗଡ଼ା। ଏନ୍ତା ଏନ୍ତା ଚାଲିଥାଏ, କେତେବେଲେ ଶାନ୍ତି ନି, ଜୀବନଟା ସବୁବେଲେ ଅଶାନ୍ତି। ତ ନିଜର ଛୁଆମାନେ ନିଜର ମା ବାପାର ଖୁସ୍ ଦେଖିଲେ କି ତାକର୍ କିଛି ଭଲ୍ କଥାଟେ ଶୁଣିଲେ ତାପରେ ଖୁସ୍ ରହେସନ୍ ଛୁଆମାନେ, ଆରୁ ତାକର୍ ମସ୍ତିଷ୍କର ବିକାଶ ହେସି, ପଢ଼ବାର୍କେ ଧ୍ୟାନ ହେସି। ତ ମା ବାପାର ଅଶାନ୍ତି କଳହ ସୃଷ୍ଟି ଦେଖିକରି ଯେ ଛୁଆମାନେ ଯଦି ଖରାପ ହେଇଯିବେ, ତାକର୍ ମୁଡ୍ ଖରାପ ହେବା, ପଢ଼ା ଧ୍ୟାନ ହେବା, ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦବି। ତ ଦୁଇ ଲୋକ କାଁ ଥିଲେ ମା ବାପା ଆମେ ସେ ଛୁଆମାନେ ଯଦି ମା ବାପାର ଚିନ୍ତା କରିବେ, ଆମେ ନିଜର ଛୁଆ ଚିନ୍ତା କର୍ମୁ କି ନିଜର ଛୁଆ ମା ବାପାର ଚିନ୍ତା କରିବେ? ନିଜର ଛୁଆ କେତେବେଲେ ବି ପଢ଼ିଗଲେ ବି କେତେବେଲେ ଖୁସି ନାଇଥି। ଭେଲ ମୋର୍ ମା ବାପା ଘରେ ଝଗଡ଼ା କରୁଥିବେ, ଭେଲ ମୋର୍ ମା ମୋର୍ ବାପା ପିଟି ନଉଥିବା, ମୋର୍ ମା କେନ୍ତା ହେଇଯାଉଥିବା, ମୋର୍ ଛୁଆମାନେ କେତେ ମାଡ଼ ଖାଇଛନ୍ ତାକର୍ ବାପା ନ ଛଡ଼ାବା ଲାଗି ବୋଲି ତାହାକୁ ଗଲେ ପିଟା ମରା ହୁଡ଼ା କୁଟା କରିଛନ୍। କେତେବେଲେ ଛୁଆମାନେ ଖୁସିରେ ରହି ନାଇଁ ପାରତି କି ଖେଲି ନାଇଁ ପାରତି, ଯେନ୍ତା ବାହାର୍ ସାଇଡ଼୍ର ଛୁଆମାନେ ଖେଲ୍ସନ୍। ବାହାର୍ ସାଇଡ଼୍କେ ଗଲେ ଘର୍କେ ଆସିଲେ ତାକର୍ ଜୀବନ ଧକ୍ କର୍ସି। ମା ବାପା ଘରେ ଝଗଡ଼ା ଲାଗୁଥିବେ, ପିଟା ମରା ହେଉଥିବେ, ଘର୍କେ ଯାଏସୁଁ ବୋଲିକିରି ତାକର୍ ଜୀବନ କେନ୍ତା ହେଇଯାଏସି। ତ ମୋର୍ ଜୀବନରେ ତାପନେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆରୁ କିଛି ଖୁସି ମିଳିଲା ମତେ। ମୋର୍ ସବୁ ଦୁଃଖରେ ତାପନେ ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେଁ। ମତେ କିଛି ବାଧା ନାଇଁ ଦେଇ କେନ୍ସି ବାବଦରେ, କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି। ମୁଇଁ ନିଜର୍ ଖୁସିରେ ଆସିଛେଁ। ଆର୍ ଆମେ ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ମୁରବାର୍ ଲାଗି ଚେଷ୍ଟା ନାଇଁ କରିବେ। ସମସ୍ତେ ଛୁଆମାନେ ଭଲ୍ କରି ଥାଉନ୍। ଆରୁ ଏତ୍କି ଅନୁରୋଧ ଏ କି ଆମ୍କୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ।